ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବନ ବିଭାଗର ଡେପୁଟି ରେଞ୍ଜର। ରାଉରକେଲା ବିଶ୍ରା ଡେପୁଟି ରେଞ୍ଜର 18,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ ଜଣେ ଗାଡ଼ି ମାଲିକଙ୍କ ଗାଡ଼ିକୁ ଅଫିସରେ ଲଗାଇବାକୁ ଟଙ୍କା ନେଉଥିଲେ। ଭିଜିଲାନ୍ସ ଟିମ୍ ଡେପୁଟି ରେଞ୍ଜରଙ୍କୁ ଗିରଫ କରି ଏବେ ପଚରାଉଚରା କରୁଛି। ଅସିତ ପଟ୍ଟନାୟକଙ୍କ ଚାରୋଟି ଜାଗାରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବନ ବିଭାଗର ଡେପୁଟି ରେଞ୍ଜର। ରାଉରକେଲା ବିଶ୍ରା ଡେପୁଟି ରେଞ୍ଜର 18,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ ଜଣେ ଗାଡ଼ି ମାଲିକଙ୍କ ଗାଡ଼ିକୁ ଅଫିସରେ ଲଗାଇବାକୁ ଟଙ୍କା ନେଉଥିଲେ। ଭିଜିଲାନ୍ସ ଟିମ୍ ଡେପୁଟି ରେଞ୍ଜରଙ୍କୁ ଗିରଫ କରି ଏବେ ପଚରାଉଚରା କରୁଛି। ଅସିତ ପଟ୍ଟନାୟକଙ୍କ ଚାରୋଟି ଜାଗାରେ ଖୋଲତାଡ଼ କରୁଛି ଭିଜିଲାନ୍ସ।